ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଷ୍ଟମୀ ବାର ଥିଲା ଦୁର୍ଗା ପୂଜାର। ତ ଦିଦି ମୁଁ ବାହାରୁଥିଲେ ପୂଜା ମଣ୍ଡପ ଯିବାକୁ ସଜ ହେଇକିନା ଟିକେ। ତ କେମିତି ଲାଗୁଛି ମୁଁ କହିବେ କମେଣ୍ଟ ମାଧ୍ୟମରେ। ତାପରେ ଆମ ଘରେ ବି ଠାକୁର ଅଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି। ତ ସେଠି ଟିକେ ମୁଁ ନମସ୍କାର କରି ତାପରେ ବାହାରିଲି ଦିଦି ମୁଁ ପୂଜା ମଣ୍ଡପ ପାଖକୁ। ତ ଏପଟେ ଭାଇ ଗାଡ଼ି ନେଇ ଆସୁଛି। ଭାଇ ସ୍କୁଟି ଆଣିଲେ ଆମେ ଯିବା ଆଉ। ତ ଭାଇ ଗାଡ଼ି ନେଇ ଆସିଲା, ଏବେ ଆମେ ଚାଲିଲେ ପୂଜା ମଣ୍ଡପ ପାଖକୁ। ରାସ୍ତାରେ ଏମିତି ଦିଦିର ମୋର ହସ ଚାଲିଥାଏ। ତାପରେ ମଣ୍ଡପ ପାଖରେ ପହଞ୍ଚିଲା ପରେ ଆମେ ଦୀପ ଆଣିଲେ, ବ୍ରତ ଯେଉଁ ବାନ୍ଧନ୍ତି ତା ବ୍ରତ ଆଣିଲେ ପାଖ ଦୋକାନରୁ। ତାପରେ ଆଣି ତାପରେ ଆସିଲେ ଫଳ କାଟିବା ପାଇଁ। ଏଠି ସମସ୍ତେ କାଟି ସାରିଥିଲେ ଅଲରେଡ଼ି, ଆମେ ଲେଟ୍ ହେଇଯାଇଥିଲେ। ତ ତାପରେ କାଟୁଥିଲେ ଆମେ, ମୁଁ ଟିକେ ଦିଦିକୁ ଏମିତି ହେଲ୍ପ କରିଦେଉଥିଲି ଆଉ। ତ ଏମିତି ଆମେ ଦୁଇ ଜଣ ବସି ଫଳ କାଟୁଥିଲେ। କାଲି ରାତିରେ ସବୁ ଫଳ ଆଣିଥିଲେ ନା, ତ ସବୁ ଏବେ କାଟି ସଜାଇ ନେବା ଦେବୀ ପାଖକୁ। ଏଠି ପୁରା ବହୁତ ଜୋର ଭିଡ଼, ଯିବା ପାଇଁ ରାସ୍ତା ହିଁ ନାହିଁ। ତ ଏମିତି ଭିଡ଼ ଭିତରେ ଆମେ ଛିଡ଼ା ହେଇଛେ, ଦୁର୍ଗା ମାଙ୍କ ଦର୍ଶନ କରି ଯିବା। ତାପରେ ଘରକୁ ଆସି ଫଳ ସବୁ ଖାଇଲେ, କାହିଁକିନା କାଲି ଫାଷ୍ଟିଂ ବି ଥିଲା, ଫଳ ଖାଇଲେ। ଏଠି ଆମ ଦୁର୍ଗା ମାଙ୍କ ମୂର୍ତ୍ତି। ତ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଦୟାକରି ସବସ୍କ୍ରାଇବ୍ କରିନିଅ।